ଲୋଭ ମୋହଶ୍ଚ ନାଶଶ୍ଚ। Greed is a curse, not a boon. I would like to quote the great Mahatma Gandhi, "There is enough for everyone's need, but not for everyone's greed." ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫାଇନାଲ ଦେଖିବାକୁ ପାଇଲି ବାବୁସାନ ଭାଇଙ୍କ ଅପକମିଂ ମୁଭି ସୋନକର first look motion poster. So how was the experience? How is the josh? Hi sir, definitely he is here to rule, he is here to conquer and he is here to dominate the Ollywood box office collections. And ବର୍ତ୍ତମାନ ସମୟରେ ଆମେ ଯାହା ଦେଖିବାକୁ ପାଇଲେ, ତାଙ୍କ ବର୍ଥଡେରେ ଆମେ ଗୋଟେ ନୂଆ ଆନାଉନ୍ସମେଣ୍ଟ ଦେଖିବାକୁ ପାଇଲେ, ଯାହାକି ଥିଲା ସୋନକର। ତ ସୋନକର ମିନିଂଟା କ'ଣ? ଗୋଟେ ମିନିଂ ଦେଖିବାକୁ ପାଇଲେ ଦ ସନ୍ ଅଫ୍ ସନ୍, ମାନେ SON of SUN, ମାନେ ଇଏ ମେ ବି କର୍ଣ୍ଣ ହେଇଥାଇ ପାରନ୍ତି, ସୂର୍ଯ୍ୟପୁତ୍ର କର୍ଣ୍ଣ। Maybe Babushan Mohanty is here playing the role of Karna. So Karna ମାନେ କ'ଣ? Maybe Babushan Mohanty is a villain here. Villain ମାନେ ଆମେ ଦେଖିବାକୁ ପାଇଲେ କର୍ଣ୍ଣଙ୍କ କନସେପ୍ଟଟା କ'ଣ ଅଛି? ସିଏ ମାନେ କୌରବଙ୍କ ସାଇଡ଼୍ରେ ଥିବେ ଆଉ ପାଣ୍ଡବଙ୍କ ସହିତ ଲଢ଼ୁଥିବେ, ମାନେ ଯିଏ ତାଙ୍କ ନିଜ ଲୋକ ତାଙ୍କ ସହିତ ସେ ଲଢ଼ୁଥିବେ ଏବଂ ପଛରେ ସେ ବୁଝିବାକୁ ପାଇବେ। So maybe here Babushan Mohanty is a villain, we may not know about it, but କଥାଟା ଏହା କି ସୋନକର ମାନେଟା କ'ଣ? ସୋନକର ମାନେ ସୁନା, ସୁନା ଜଣାପଡ଼ୁଛି। ଆଉ ତାପରେ ଆମେ ଦେଖିବାକୁ ପାଉଛେ, greed is a curse, not a boon. So greed ଗୋଟେ କର୍ସ ଅଟେ, ମାନେ ଲୋଭ ଗୋଟେ କର୍ସ ଅଟେ, ମାନେ ଏଇଟା ଗୋଟେ ଅଭିଶାପ ଅଟେ। ବଟ୍ ଏଇଟା ଆମେ ଭାବୁଛେ ଏଇଟା ଗୋଟେ ବରଦାନ, ବଟ୍ ଏଇଟା ବରଦାନ ନୁହଁ, ଏଇଟା ଗୋଟେ ଅଭିଶାପ। ଆଉ ତା ବିଷୟରେ ଆମେ ଜାଣିବାକୁ କେତେବେଳେ ପାଉଛୁ କି ତାଙ୍କ ଯେଉଁ ମହଲଟା ଥିଲା, ସେ ମହଲଟା ଟୋଟାଲ ଗୋଟେ ସୁନାର ମହଲ ଥିଲା ଏବଂ ତାକୁ କ'ଣ ଆମେ ସିମ୍ବଲାଇଜ୍ କରୁଛେ, ସେଇଟା କ'ଣ ସିଗ୍ନିଫାଏ କରୁଛି କି ସେଇଟା ଗୋଟେ ସୁନାର ମହଲ ଥିଲା ଏବଂ ସେଇଟା ସିମ୍ବଲାଇଜ୍ କରେ ଗୋଲ୍ଡ। ଗୋଲ୍ଡ ମାନେ ସୁନା, ଆଉ ସୁନାରୁ ହେଇଛି ସୋନକ। ଆଉ ସୋନକ ଯଦି ଆମେ ଡିଫରେଣ୍ଟ ମିନିଂ ବାହାର କରୁଛେ, ତା ମାନେ ଗୋଲ୍ଡ, ପ୍ରସ୍ପେରିଟି, ତାପରେ କିଛି ନା କିଛି ସିମ୍ବଲାଇଜ୍ କରୁଛି, ଯେମିତି ଗୋଟେ ସନ୍ ଅଫ୍ ସନ୍। ତ ସେ ଗୋଟେ ୱାର୍ଡ଼ରୁ ମୁଁ ଏଇଟା ଆଇଡେଣ୍ଟିଫାଏ କରିପାରୁଛି କି maybe Babushan Mohanty is a villain, maybe is a anti-hero. He's not a hero, he's an anti-hero. So anti-hero ମାନେ କ'ଣ? ମାନେ ଯେ ହିରୋ ନୁହଁ, ଯେ କି ଖରାପ କାମ କରୁଛି, ବଟ୍ ତାର ଗୋଟେ ରିଜନ୍ ଅଛି। ଯେମିତିକି ପୁଷ୍ପାରେ Allu Arjun is a anti hero, ଆଉ ବର୍ତ୍ତମାନ ସମୟରେ କେଜିଏଫ୍ରେ ବି Yash was a anti hero. ତ ସେଇଭଳିଆ କହିପାରିବା ଯେ କି ଦୁନିଆ ଖିଲାଫରେ କିଛି ଖରାପ କାମ କରୁଛି, ବଟ୍ ତା ଖରାପ କାମକୁ ଜଷ୍ଟିଫାଏ କରିବା ପାଇଁ ତା ପାଇଁ କିଛି ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଲୋକମାନେ କେଜିଏଫ୍ରେ ରକିକୁ କାହିଁକି ସପୋର୍ଟ କରୁଥିଲେ? ରକି ତା ମାଆକୁ ବରଦାନ ଦେଇଥିଲା, ବଚନ ଦେଇଥିଲା କି ହଁ ମା, ମୁଁ ଏ ଦୁନିଆର ସବୁଠୁ ବଡ଼ ଲୋକ ହେଇକି ଦେଖେଇବି, ଦୁନିଆର ସବୁଠୁ ଅଧିକା ସୁନା ମୋ ପାଇଁ ରହିବ, ସବୁଠୁ ଅମୀର ଆଦମୀ ମୁଁ ହେଇକି ଦେଖେଇବି। ତ ତା ମାଆଙ୍କୁ ଯେଉଁ ବଚନ ଦେଇଥିଲା, ସେଇଟା ସେ କରିକି ଦେଖେଇଲା। ତାପରେ ପୁଷ୍ପାରେ ତା ମାଆଙ୍କୁ ସେ କହିଥିଲା କି ତୋର ଯେଉଁମାନେ ବଦନାମୀ କରିଛନ୍ତି, ତାର ବଦଲା ମୁଁ ନେବି ଏବଂ ମୁଁ ବଡ଼ ଲୋକ ହେଇକି ଦେଖେଇବି। ପୁଷ୍ପାରେ ସେ କରିକି ଦେଖେଇଥିଲା। ଆଉ ତାର ବଦଲା ଯେଉଁ ସେ ନେଇଥିଲା, ତ ସେଇଟା ଥିଲା ଆଣ୍ଟି ହିରୋ। ଚନ୍ଦନ କାଠ ସ୍ମଗଲ କରୁଥିଲା, ଏପଟିଏ ସୁନାକୁ ସ୍ମଗଲ କରୁଥିଲା। ସ୍ମଗଲ କରୁନଥିଲା, ନେଉଥିଲେ ତାକୁ, ମାନେ ଗେର କାନୁନି, ମାନେ ଇଲିଗାଲ ୱେରେ ନେଉଥିଲା ତ କହିପାରିବେ। ତ କଥାଟା ହେଲା ଆଣ୍ଟି ହିରୋ ମାନେ ସମାଜରୁ ଟିକେ ବାଛନ୍ଦ, ସିଏ ସମାଜରୁ ଟିକେ ଅଲଗା, ମାନେ ସୋସାଇଟାଲ ନର୍ମସ୍ ଆଉ ସୋସାଇଟାଲ ରୁଲ୍ସ ଯାହା ବି ଅଛି, ତାଠୁ ଟିକେ ଅଲଗା ଯାଇକି ଯେଉଁ ଲୋକଟା କାମ କରେ ନା, ସିଏ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ। ଆଉ ସିଏ ଟିକେ ମାନେ କ'ଣ ଆଉଟଲାୟର କୁହାଯାଉ। ମସିନ୍ ଲର୍ଣ୍ଣିଂର ଗୋଟେ ଟର୍ମ ଅଛି ଆଉଟଲାୟର, ଯିଏକି ମାନେ ଲିନିୟର ରିଗ୍ରେସନ୍ ଲାଇନ୍ରେ ଯିଏ ଲାଏ କରେନି, ତାକୁ କୁହାଯାଏ ଆଉଟଲାୟର୍ସ। ସୋ ଇଏ ହେଲେ outliers, unique personality, unique person, unique person and unique persona, unique identity, ତ ସବୁ ଜିନିଷ କହିପାରିବା। So this time Babushan is serious. Power ତ ଗଲା, ପାୱାର ତ ଯାହା ଦେଖିଲେ, ବର୍ତ୍ତମାନ ସମୟରେ Shishir Pinaki, Shishir sir and Pinaki ma'am, don't take them lightly. ବର୍ତ୍ତମାନ ସମୟରେ ଯଦି ମାଲ୍ୟଗିରି କରିଥାନ୍ତେ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍, ତାହେଲେ କ'ଣ ହେଇଥାନ୍ତା? ବର୍ତ୍ତମାନ ସମୟରେ Odisha would have witnessed 10 crores box office collection in Odisha. That would have been possible because of them, but sadly that didn't happen. But now it's time. देर आए दुरुस्त आए କଥାରେ ଅଛି। ତ କଥାରେ ଅଛି ଯେଉଁଟା, ସେଇଟା ବର୍ତ୍ତମାନ ସମୟରେ ହେବାକୁ ଯାଉଛି। 10 crores box office collection, is it possible? Is it possible in Odisha? Let's see what happens next. So ଏଇଟା ଜଷ୍ଟ ଥିଲା ଗୋଟେ ମୋସନ୍ ପୋଷ୍ଟର। ଆଗକୁ ଦେଖିବା, ଟ୍ରେଲର ଆସିବ, ଟିଜର ଆସିବ ବା କିଛି ଗୋଟେ ଆସିବ। Excited for that, and happy birthday, Babushan ଭାଇ। Wish you many more happy returns of this day. ତ ଆଜି ପାଇଁ ଏତିକି, ଧନ୍ୟବାଦ।